ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲଡି। ଏହି ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ ଜଣାଏ। ଏଇ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ 10th କ୍ଲାସର ଏକ୍ଜାମ ଅଛି, ଯୋଉଟାକି ଆଗକୁ କିଛି ଦିନ ପରେ, ବହୁତ କମ ଦିନ, ଗୋଟିଏ ମାସ ବି ନୁହଁ, ବହୁତ କମ ଦିନ ପରେ ଏକ୍ଜାମ ଆସୁଛି, ଯୋଉଟାକି 10th exam. ତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ଏଇ ଯାହା ଲେଖିଛି, ତାକୁ ମୁଁ ବହୁତ ଇଜିରେ ତମମାନଙ୍କୁ କହିବି କି ଏକ୍ଜାମରେ କ'ଣ କ'ଣ କୋଶ୍ଚିନ୍ ପଡ଼ିବ, କେଉଁ ପ୍ରକାର ପଡ଼ିବ ଆଉ କୋଉ କୋଶ୍ଚିନ୍ ଗୁଡ଼ିକ ପଡ଼ିବ, କୋଉ ବିଷୟରେ ପଡ଼ିବ, କୋଉ ବିଷୟ ଗୁଡ଼ିକରେ ପଡ଼ିବ। ବହୁତ ଇଜିରେ ତମମାନଙ୍କୁ କହିବି। ଆଉ ତମମାନେ ମଧ୍ୟ କମ ସମୟରେ, କମ ଦିନ ମାନଙ୍କରେ ଶୀଘ୍ର ପଢିକି, ତମମାନେ କମ ଦିନ ମାନଙ୍କରେ ପଢିକି ତମମାନେ ଏକ୍ଜାମରେ ଭଲ ରେଜଲ୍ଟ ରଖିପାରିବ। ଏକ୍ଜାମରେ ଯେଉଁମାନେ କି ବହୁତ ଦିନ ଧରିକି ପଢିଛନ୍ତି, ସେମାନେ ଯେତିକି ରେଜଲ୍ଟ ଆଣିବା କଥା, ତାଠୁ ତମମାନେ ବେଟର ରେଜଲ୍ଟ ଆଣିବ, ବହୁତ ଭଲ ରେଜଲ୍ଟ ଆଣିପାରିବ। ତ ତମମାନେ ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଆସିଛ ନା, ଫାର୍ଷ୍ଟ ଟାଇମ୍ ଯଦି ଏଇ ଭିଡ଼ିଓ, ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛ, ଫାର୍ଷ୍ଟ ଏ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କରିଦେବ, ଯଦି 50ଟା ଲାଇକ୍ କରିଦେବ, ଅଧିକ ମୁଁ କହୁନି, ଯଦି 50ଟା ଲାଇକ୍ ଯଦି ସମ୍ପୂର୍ଣ୍ଣ ହେଇଯାଉଛି, ତ ମୁଁ ଏଇ କିଛି ଦିନ ପରେ ଯଦି 50ଟା ଲାଇକ୍ ସମ୍ପୂର୍ଣ୍ଣ ହେଇଯାଉଛି, ତ ମ୍ୟାଥର ମୁଁ ତମମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି, ଯାହାକି ତମମାନେ ଏକ୍ଜାମରେ ଭଲ ରେଜଲ୍ଟ ଆଣିପାରିବ। ତ ଫାର୍ଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କଲେ ତମର ବେନିଫିଟ୍ସ ହେବ, କାହିଁକି ନା ମୁଁ ଯେବେ ବି କୋଉ ବି ଭିଡ଼ିଓ ପବ୍ଲିଶ କରୁଛି ନା, ଫାର୍ଷ୍ଟ ତମମାନଙ୍କୁ ନୋଟିସ୍ ଆସିଯିବ, ଯାହାଦ୍ୱାରା କି ଫାର୍ଷ୍ଟ ତମମାନେ ଦେଖିପାରିବ। ତ ଦେଖ, ଆଜି ମୁଁ ମ୍ୟାଥ, ଯୋଉଟା କି ମ୍ୟାଥର ମୁଁ କୋଉ କୋଉ ମାନେ କୋଉ କୋଉ ବିଷୟରୁ କଣ କଣ ପଢିବ, କୋଉ କୋଉ ବିଷୟରୁ କେତେଟା ପଢିବା ଦରକାର ଆମମାନଙ୍କୁ, ସେଇ ବିଷୟରେ ହିଁ ଖାଲି କହିବି। ଖାଲି ମ୍ୟାଥ ସବଜେକ୍ଟରେ କହିବି, ଯୋଉଟା କି ତମର 10th ର, କୋଉଟା କି 10th ର ମ୍ୟାଥ ସବଜେକ୍ଟ, ଜେମିଟ୍ରି ହଉ କି ଆଲଜେବ୍ରା ହଉ, ଯୋଉଠି ବି ଜେମିଟ୍ରି ହଉ କି ଆଲଜେବ୍ରା ହଉ, ଏ ଜେମିଟ୍ରି ଆଲଜେବ୍ରାକୁ ମିଶିକି ମ୍ୟାଥ। ତ ସେ ମ୍ୟାଥରୁ ହିଁ ଯୋଉ ଯୋଉ କ୍ୱେଶ୍ଚିନ୍ ପଡିବ, ମୁଁ ତାକୁ ଫାଷ୍ଟ କହୁଛି। ଦେଖ, ତମର ଯେତିକି ଫୁଲ ମାର୍କସ ଅଛି ଏକ୍ଜାମରେ, ମ୍ୟାଥର ସବଜେକ୍ଟର ଯେତିକି ତମର ଫୁଲ ମାର୍କସ ଅଛି, ଏତିକିରୁ ହିଁ ଆସିବ, ଆଉ ବାହାରୁ କିଛି ଆସିବନି। ଏତିକିରୁ କଣ ଆସିବ, କୋଉ କୋଉଟା ପଢିବା ଦରକାର, କୋଉ କୋଉଟା ନାହିଁ, ତ ଜାଣିବା ପାଇଁ ଚାହୁଁଛ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ, ସ୍କିପ୍ କରନି। ଏମିତି କାଟିକି ସ୍କିପ୍ କରନି। ସ୍କିପ୍ କଲେ କଣ ହବ କି, ସ୍କିପ୍ କଲେ ତମମାନେ ଜାଣିପାରିବନି ଯେ କୋଉ ସବଜେକ୍ଟରୁ ପଢିବ, କୋଉ ବିଷୟରୁ ପଢିବ, ତମମାନେ କିଛି ଜାଣିପାରିବନି। ଦେଖ, ଫାଷ୍ଟ ତମମାନଙ୍କୁ ଦେଖ, ସରଳ ସହ ସମୀକରଣ ଅଛି। ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଯୋଉଟା 1A ର, 1A ରେ ପଡିବ କଣ? ସରଳ ସହ ସମୀକରଣ। ଡାଇରେକ୍ଟ ତମମାନଙ୍କୁ କହୁଛି, ଯୋଉଟା 1A ପଡିବ, 1A ରେ ପଡିବ ସରଳ ସହ ସମୀକରଣ। ଦେଖାଯାଉଛି ସରଳ ସହ ସମୀକରଣ, ଆଉ ତାର ଅର ରେ କିମ୍ବା ଦେଇକି ଦୁଇ ଘାତ ସମୀକରଣର କ୍ୱେଶ୍ଚିନ୍ ପଡିବ। ଜାଣିପାରିଲ ନା? ଫାଷ୍ଟ ଜାଣ, ଯୋଉଟା କି 1A ରେ କ୍ୱେଶ୍ଚିନ୍ ପଡିବ, ସରଳ ସହ ସମୀକରଣ ଗୋଟେ କ୍ୱେଶ୍ଚିନ୍ ପଡିବ, ତାକୁ କିମ୍ବା ଦେଇକି ବା ଓର ଦେଇକି ପଡିବ ଦୁଇ ଘାତ ସମୀକରଣ। ତ ତମମାନେ ଏଇଟା ପଢିବା ଦରକାର ନା ଏଇଟା ପଢିବା ଦରକାର, ମୁଁ ସେ ଲାଷ୍ଟରେ ତମମାନଙ୍କୁ କହିବି କୋଉଟା ପଢିବା ଦରକାର, କୋଉଟା ନୁହଁ। ତ ଲାଷ୍ଟ ଯାଏ ଦେଖ। 1A ର ଆମେ ଜାଣିପାରିଲୁ। ସେମିତି 1A, 1 ର ଏ ରେ ଏତିକି ଜାଣିଲୁ ଆମେ। 1 ର ବି ରେ କଣ ପଡିବ? 1 ର ବି ରେ ପଡିବ ସମାନ୍ତର ପ୍ରଗତି ପଡିବ, ଯୋଉଟା କି ସମାନ୍ତର ପ୍ରଗତି ପଡିବ, ଆଉ ତାକୁ କିମ୍ବା ଦେଇକି, ଯେମିତି କିମ୍ବା ଦେଇକି ପଡିବ। ଆଉ ଗୋଟେ ସମ୍ଭାବ୍ୟତା ଗୋଟେ ବିଷୟ ଅଛି, ଯୋଉଟା କି ସମ୍ଭାବ୍ୟତା ବିଷୟ ଅଛି, ସେ ବିଷୟରୁ ନହେଲେ ସମାନ୍ତର ପ୍ରଗତିରୁ ପଡିବ। ଆଉ ଗୋଟେ କଥା କହୁଛି, ଯଦି ସମ୍ଭାବ୍ୟତାରୁ ଯଦି ପଡୁନି, ତ ସ୍ଥାନାଙ୍କ ଜ୍ୟାମିତିରୁ ପଡିବ। ଦେଖ, ଫାଷ୍ଟ ସମାନ୍ତର ପ୍ରଗତିରୁ ତ ନିହାତି ପଡିବ। ସମାନ୍ତର ପ୍ରଗତିରୁ ଗୋଟେ ପଡିବ, ତାକୁ କିମ୍ବା ଦେଇକି ସମ୍ଭାବ୍ୟତା ବା ତାକୁ ଯଦି ସମ୍ଭାବ୍ୟତାରୁ ପଡୁନି, ତ ସ୍ଥାନାଙ୍କ ଜ୍ୟାମିତିରୁ ପଡିବ। ଜାଣିପାରିଲୁ ଆମେ? ସେମିତି ଦେଖ, 2A, ଯୋଉଟା କି 2 ନମ୍ବର କ୍ୱେଶ୍ଚିନ୍ ର ଏ ରେ ପଡିବ ପରିସଂଖ୍ୟାନ। ପରିସଂଖ୍ୟାନର ଗୋଟେ କ୍ୱେଶ୍ଚିନ୍ ପଡିବ, ତାକୁ କିମ୍ବା ଦେଇକି ପଡିବ ସ୍ଥାନାଙ୍କ ଜ୍ୟାମିତିର କ୍ୱେଶ୍ଚିନ୍। ସ୍ଥାନାଙ୍କ ଜ୍ୟାମିତିର କ୍ୱେଶ୍ଚିନ୍ ପଡିବ। ବୁଝିପାରିଲୁ ଆମେ? ଦେଖ, ପରିସଂଖ୍ୟାନର ଗୋଟେ କ୍ୱେଶ୍ଚିନ୍ ପଡିବ, ତାକୁ କିମ୍ବା ଦେଇକି ସ୍ଥାନାଙ୍କ ଜ୍ୟାମିତିର ପଡିବ। ଆଉ ଗୋଟେ କଥା କହୁଛି ତମମାନଙ୍କୁ, ଯଦି 1 ର ବି ରେ ଯଦି ସ୍ଥାନାଙ୍କ ଜ୍ୟାମିତିର ପଡିଛି ନା, ଏଟା 2 ର ଏ ରେ ପଡିବନି ସ୍ଥାନାଙ୍କ ଜ୍ୟାମିତିରେ। ଏଇଟା ଜାଣିବା ଦରକାର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, 2 ନମ୍ବର ଏ ରେ ପଡିବ କଣ? ପରିସଂଖ୍ୟାନର ଗୋଟେ କ୍ୱେଶ୍ଚିନ୍ ପଡିବ, ତାକୁ କିମ୍ବା ଦେଇକି ପଡିବ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ନ ପଡିଲେ କଣ ପଡିବ? ସଡ଼କ ସୁରକ୍ଷାର ପଡିବ ଗୋଟେ କ୍ୱେଶ୍ଚିନ୍। ବୁଝିପାରିଲ ନା? ସ୍ଥାନାଙ୍କ ଜ୍ୟାମିତିର ଯଦି ପଡୁନି, ତ ସଡ଼କ ସୁରକ୍ଷାର ପଡିବ। ଏତିକି ଜାଣିପାରିଲୁ ଆମେ? ଦେଖ, ଯଦି 1 ବି ରେ ଯଦି ସ୍ଥାନାଙ୍କ ଜ୍ୟାମିତି ପଡୁଛି, ତ ଏଠି ସ୍ଥାନାଙ୍କ ଜ୍ୟାମିତି ପଡିବନି। ଏଇଟା ଗୋଟେ ନିହାତି ଜାଣିବା ଦରକାର। ଆଉ ଦେଖ, 2 ର ବି ରେ, ମାନେ 2 ନମ୍ବର କ୍ୱେଶ୍ଚିନ୍ ର ବି ରେ ପଡିବ ତ୍ରିକୋଣମିତି। ତ୍ରିକୋଣମିତିର ଗୋଟେ କ୍ୱେଶ୍ଚିନ୍ ପଡିବ। ଆଉ ଏଇଟା ଗୋଟେ ଜାଣ, ତ୍ରିକୋଣମିତି ହଉଛି ତମମାନଙ୍କୁ ନିହାତି ପଢିବା ଦରକାର।
ଆଉ ତ୍ରିକୋଣମିତି ତାକୁ ଓରେ କିଛି ଆଉ ଅନ୍ୟ ବିଷୟ କିଛି ପଡ଼ିବନି। ସେଥିପାଇଁ ତ୍ରିକୋଣମିତି ନିହାତି ଆମମାନଙ୍କୁ ଦରକାର, ତ୍ରିକୋଣମିତି ପଢିବା ଦରକାର। ତ୍ରିକୋଣମିତି ଓରେ କିମ୍ବା ଦେଇକି ସେଇ ତ୍ରିକୋଣମିତିର ହିଁ କ୍ୱଶ୍ଚିନ୍ ପଡ଼ିବ। ସେଇଟା ବି କୋଉ କ୍ୱଶ୍ଚିନ୍ ଗୁଡ଼ିକ ପଡ଼ିବ, ସେ କ୍ୱଶ୍ଚିନ୍ ଗୁଡ଼ିକ ମୁଁ ପ୍ରୋଭାଇଡ କରିବି। ମୁଁ ତମମାନଙ୍କୁ ଫାଷ୍ଟ ହିଁ କହିଛି, ଯଦି କମ ସେ କମ ତମମାନେ ଏଇ ଭିଡିଓରେ 50ଟା ଲାଇକ୍ କରିଦଉଛ ନା, ଅତି କମରେ 50ଟା ଲାଇକ୍ କରିଦଉଛ, ଖାଲି ଲାଇକ୍ 50ଟା କରିଦଉଛ, ତ ତମମାନଙ୍କୁ ମୁଁ କ୍ୱଶ୍ଚିନ୍ ପ୍ରୋଭାଇଡ କରିବି। ବହୁତ କମ ଦିନ ଅଛି, ବହୁତ କମ ଦିନ ଅଛି, ଯାହାକି ତମମାନଙ୍କର ଏକ୍ଜାମ ଆସୁଛି, ପାଖକୁ ଆସୁଛି। ଆଉ କମ ଦିନରେ ତମେ ଡାଇରେକ୍ଟ କ୍ୱଶ୍ଚିନ୍ ପାଇକି ଆନ୍ସର ତମମାନେ ଲେଖିପାରିବ। ବୁଝିପାରିଲ ଏତିକି? ଏବେ ଦେଖ, 1ର ଏ ସରିଲା, 2ର ଏ ସରିଲା, ଯୋଉଟା କି ଦୁଇଟି କ୍ୱଶ୍ଚିନ୍, ଏଠି ବି ଦୁଇଟି କ୍ୱଶ୍ଚିନ୍ କିମ୍ବା କିମ୍ବା ଦେଇକି ଅଛି। ସେମିତି ଏବେ 3ର ଏ ଜାଣିବା। 3ର ଏ ରେ କଣ? ଜ୍ୟାମିତି, ଜ୍ୟାମିଟ୍ରିରୁ ପଡିବ 3 ନମ୍ବର ଏ ରେ, ଯୋଉଟା କି ଜ୍ୟାମିତିକୁ ଉପପାଦ ମାନେ ଜ୍ୟାମିତିକୁ କିମ୍ବା ଦେଇକି ସେ ଜ୍ୟାମିତିରୁ ହିଁ ପଡିବ। ବୁଝିପାରିଲ? ଜ୍ୟାମିତିରୁ ଗୋଟେ ଉପପାଦ୍ୟ ପଡିବ। କୋଉ କୋଉ ଉପପାଦ୍ୟ ପଡିବ, କଣ ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ ତମମାନଙ୍କୁ କହିବି। ଯୋଉଟା ତମମାନଙ୍କୁ କଣ୍ଡିସନ କହିଛି, ସେଇଟା କରିବାକୁ ପଡିବ ତମମାନଙ୍କୁ। ଦେଖ, ଜ୍ୟାମିତି ଯୋଉଟା କି ଉପପାଦ୍ୟ ଗୋଟେ ପ୍ରମାଣ କରିବା ପାଇଁ ପଡିବ। ଦେଖ, ଗୋଟେ ପ୍ରମାଣ କରିବା ପାଇଁ ପଡିବ। ଜ୍ୟାମିତିର 3 ନମ୍ବର ଏ ରେ ଗୋଟେ ଉପପାଦ୍ୟ ପଡିବ। ସେ ଉପପାଦ୍ୟକୁ ତମେ ମାନେ ପ୍ରମାଣ କରିବା ପାଇଁ ପଡିବ, ତମମାନଙ୍କୁ ପ୍ରମାଣ କରିବା ପାଇଁ ପଡିବ, ତମମାନେ ପ୍ରମାଣ କରିବ, ତାକୁ ସଲ୍ୟୁସନ କରିବ। ତ ଜାଣିପାରିଲ? ତାକୁ କିମ୍ବା ଦେଇକି ପଡିପାରେ, ଉପପାଦ୍ୟ ହିଁ ପଡିପାରେ, ଉପପାଦ୍ୟକୁ କିମ୍ବା ଦେଇକି ଉପପାଦ୍ୟ ବି ପଡିପାରେ, ନହେଲେ ଗୋଟେ କ୍ୱଶ୍ଚିନ୍ ପଡିବ, ଯୋଉଟା କି ଜ୍ୟାମିତିରୁ ହିଁ ପଡିବ। ବହୁତ କ୍ୱଶ୍ଚିନ୍, ସେ କ୍ୱଶ୍ଚିନ୍ କଣ କଣ ପଡିବ, ତ ତମମାନଙ୍କୁ ମୁଁ ନେକ୍ସଟ ଭିଡିଓରେ ତମମାନଙ୍କୁ ଜଣେଇବି। ଦେଖ, ତାପରେ ଲାଷ୍ଟରେ ଆମେ ଜାଣିବା 3 ନମ୍ବର ବି। ବି ରେ ପଡିବ ପରିମିତିର ଗୋଟେ କ୍ୱଶ୍ଚିନ୍ ପଡିବ। ତାକୁ ଓର କରିକି କିମ୍ବା ଦେଇକି ପରିମିତି ହିଁ ପଡିବ। ତାକୁ କିମ୍ବା ଦେଇକି ପରିମିତି ହିଁ ପଡିବ, ଆଉ କିଛି ପଡିବନି ଏକ୍ସଟ୍ରା। ଆମେ ଜାଣିପାରିଲୁ, 3 ନମ୍ବର ଏ ରେ ପଡିବ ଜ୍ୟାମିତିରୁ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ପଡିବ, କିମ୍ବା ଦେଇକି ପଡିପାରେ ଉପପାଦ୍ୟକୁ ପ୍ରମାଣ କରିବାକୁ, ନହେଲେ ପଡିବ ଗୋଟେ କ୍ୱଶ୍ଚିନ୍ ପଡିବ, ଯୋଉଟା କି ଉପପାଦ୍ୟରେ ହିଁ ପଡିବ। ଆଉ ଗୋଟେ ଜାଣିବା, 3 ନମ୍ବର ବି ରେ ପଡିବ ପରିମିତି। ଜାଣିପାରିଲୁ? ପରିମିତିରୁ ଗୋଟେ କ୍ୱଶ୍ଚିନ୍ ପଡିବ, ତାକୁ କିମ୍ବା ଦେଇକି ଆଉ ଗୋଟେ ପରିମିତିରୁ ପଡିବ। ତ ପରିମିତି ଆମକୁ ପଢିବାକୁ ଗ୍ୟାରେଣ୍ଟି ଦରକାର, ନିହାତି ଦରକାର। ତ 3 ନମ୍ବର ବି ଆମେ ଜାଣିଗଲୁ ଯେ ଏତିକି ହିଁ ପଡିବ, ଆଉ କିଛି ଏକ୍ସଟ୍ରା ପଡିବନି। ଆମେ ଜାଣିଗଲୁ ନା, ଏତିକି ହିଁ ପଡିବ। ତ ଫାଷ୍ଟ ଭିଡିଓକୁ ଲାଇକ୍ କରିଦିଅ। ଏତିକି ଜାଣିପାରିଲ, କମ ଦିନରେ ତମାନେ ଶୀଘ୍ର ତମାନେ କ୍ୱଶ୍ଚିନ୍ ଆଉ ଆନ୍ସର ବି ଜାଣିପାରିବ। କମ ଦିନରେ ତମମାନଙ୍କୁ ପ୍ରୋଭାଇଡ କରିବି ମୁଁ, ବହୁତ ଇଜିରେ ତମାନେ ଶିଖିପାରିବ। ଆଉ କୋଉମାନେ ବର୍ଷ ସାରା ବି ପଢିଛନ୍ତି ନା, ତାଙ୍କଠୁ ବି ତମେ ବେଟର ମାର୍କ ରଖିପାରିବ, ବହୁତ ଭଲ ମାର୍କ ରଖିପାରିବ। ତ ମୁଁ ଆଶା କରେ କୋଉ କୋଉ ବିଷୟରୁ କଣ କଣ ପଢିବ ମ୍ୟାଥ ସବଜେକ୍ଟରେ ତମମାନେ ଜାଣିପାରିଥିବ। ଯଦି ଜାଣିପାରୁନ, ଆଉ ଥରେ ବି ମୁଁ ରିପିଟ କରିପାରିବି। ଯଦି ଫାଷ୍ଟରୁ ଦେଖିବ ତମମାନେ ଭିଡିଓକୁ, ଆଉ ଥରେ ବି ଫାଷ୍ଟରୁ ଦେଖିକି ଜାଣିପାରିବ ଯେ କୋଉ କୋଉଠୁ ପଢିବ। କିଛି ନାହିଁ, ସରଳ ସହସମୀକରଣକୁ କିମ୍ବା ଦେଇକି ଦୁଇ ଘାତ ସମୀକରଣ ପଢିବ। ଦେଖ, ଫାଷ୍ଟ ମୁଁ କହୁଛି, ଫାଷ୍ଟ ରିପିଟ କରିବି, ତାପରେ ତମମାନଙ୍କୁ କହିବି କି କୋଉଟା ପଢିବା ଦରକାର, କୋଉଟା ପଢିବା ଦରକାର ନାହିଁ। ବୁଝିପାରୁଛ ନା? କୋଉଟା ପଢିବା ଦରକାର, କୋଉଟା ପଢିବା ଦରକାର ନାହିଁ, ସେଇଗୁଡ଼ିକ ମଧ୍ୟ କହିବି। ଦେଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ସେଇଥିପାଇଁ ତମମାନଙ୍କୁ ଟାଇମ ଅଧିକ ହଉଥିଲେ ମଧ୍ୟ କିଛି ସମୟ ତମମାନେ ଏହି ଭିଡିଓରେ ଦିଅ, ଯାହାଦ୍ୱାରା କି ତମମାନେ ଜାଣିପାରିବ, ଯୋଉଟା କି ତମମାନଙ୍କର 10th marks ଭଲ ଆଣିପାରିବ, ବହୁତ ଭଲ ଆଣିପାରିବ ମାର୍କସ। ଏତିକି ଜାଣିପାରିଲେ ତମମାନେ ବହୁତ ଭଲ ମାର୍କସ ଆଣିପାରିବ। ଦେଖ, ଯୋଉଟା ମୁଁ ରିପିଟ କରିବା ପାଇଁ କହୁଥିଲି, ଯୋଉଟା କି ସରଳ ସହସମୀକରଣକୁ କିମ୍ବା ଦେଇକି ପଡିବ ଦ୍ୱିଘାତ ସମୀକରଣରୁ ଗୋଟେ କ୍ୱଶ୍ଚିନ୍ ପଡିବ, ନହେଲେ ସରଳ ସହସମୀକରଣ ଯୋଉଟା ପଡିବ, କୋଉଟା ପଡିବ ମୁଁ ତମମାନଙ୍କୁ କହୁଛି। ସମାନ୍ତର ପ୍ରଗତି, ତାକୁ କିମ୍ବା ଦେଇକି ସମ୍ଭାବ୍ୟତା ବା ସ୍ଥାନାଙ୍କ ଜ୍ୟାମିତି ପଡିବ। ଏଇଟା ତ ତମମାନଙ୍କୁ କହିଲି ନା, ବୁଝିପାରୁଥିବ। ଯଦି ବୁଝିପାରୁନ, ଫାଷ୍ଟରୁ ଦେଖ। ଆଉ ଥରେ ମୁଁ ରିପିଟ କରିବିନି, କାହିଁକି ନା ଭିଡିଓଟି ବି ଲଙ୍ଗ ହଉଛି। ତ ଜାଣିପାରିଲ? ଦେଖ, ସରଳ ସହସମୀକରଣ ପଢିବା ଦରକାର ନା ଦ୍ୱିଘାତ ସମୀକରଣ ପଢିବା ଦରକାର, ତମମାନଙ୍କୁ ମୁଁ କହୁଛି। ଦେଖ, ଯଦି ଆମେ ସରଳ ସହସମୀକରଣ ଗୋଟିଏ ସବଜେକ୍ଟ ପଢୁଛୁ, ଦ୍ୱିଘାତ ସମୀକରଣକୁ ଛାଡି ଦେଉଛୁ, ତାହେଲେ ସରଳ ସହସମୀକରଣରୁ ତ କ୍ୱଶ୍ଚିନ୍ ଆସିବ, ନିହାତି ନିହାତି ଆସିବ। ଦ୍ୱିଘାତ ସମୀକରଣ ନ ପଢିଲେ ମଧ୍ୟ ଚଳିବ, ଚଳିବ। ଦ୍ୱିଘାତ ସମୀକରଣ କ୍ୱଶ୍ଚିନ୍ ଆନ୍ସର ଯଦି କମ ସମୟ ଅଛି, ସେ ନ ଶିଖିଲେ ମଧ୍ୟ ସରିବ। ଆଉ ଗୋଟେ କଥା, ତମମାନେ ପଢିଲେ ତମମାନଙ୍କର ଫାଇଦା କଣ? ଯଦି ତମମାନେ ପଢିଥିବ ହେଲେ ମଧ୍ୟ ଏଇଠୁ ଯଦି ତମମାନଙ୍କୁ ମନେ ପଡିଲାନି, କ୍ୱଶ୍ଚିନ୍ର ଆନ୍ସର କେମିତି ହଉଛି ମନେ ପଡିଲାନି, କେମିତି କରାଯାଏ ହଉନି, ତ ଆଉ ଗୋଟେ ତମମାନଙ୍କର କିମ୍ବା ଅଛି, ଆଉ ଗୋଟେ ଅଛି, ତମମାନେ ଡାଇରେକ୍ଟ କରିପାରିବ। କିନ୍ତୁ ଏଇଟା ନ ପଢିଲେ ମଧ୍ୟ ଚଳିବ। ଆଉ ଦେଖ, ଆଗକୁ ଏମିତି ନ ପଢିଲେ ଚଳିବ କହିକି ତମେ ଡାଇରେକ୍ଟ ଭିଡିଓକୁ ଛାଡିକି ପଳାନ୍ତୁନି, କାହିଁକି ନା ମୁଁ କହିବି କୋଉଟା ପଢିବା ଦରକାର, କୋଉଟା ପଢିବା ଦରକାର ନାହିଁ, ସେଟା ତମମାନଙ୍କୁ ଏଇ ଭିଡିଓରେ ହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତମମାନେ ଜାଣିପାରିବ। ଦେଖ, ସମାନ୍ତର ପ୍ରଗତିରୁ ଗୋଟିଏ କ୍ୱଶ୍ଚିନ୍ ପଡିବ, ଆଉ ଗୋଟେ କିମ୍ବା ଦେଇକି ସମ୍ଭାବ୍ୟତାରୁ ପଡିବ। ବୁଝିପାରିଲ ତ? ସମାନ୍ତର ପ୍ରଗତି ପଢିପାରିବ, ନହେଲେ ସମ୍ଭାବ୍ୟତା ପଢିପାରିବ। ବୁଝିପାରିଲ ତ? ତାକୁ ମାନେ ସମ୍ଭାବ୍ୟତା ନ ପଢିଲେ ସ୍ଥାନାଙ୍କ ଜ୍ୟାମିତି ପଢିବ। ତ ଏଥିରୁ ଆମକୁ କୋଉଟା ହେଲେ, ଦେଖ, ଏଥିରୁ କୋଉଟା ହେଲେ ଆମକୁ ପଢିବାକୁ ପଡିବ। ସ୍ଥାନାଙ୍କ ଜ୍ୟାମିତି ଯଦି ଆମେ ପଢୁଛୁ, ଏଇଠି କାମ ଦଉଛି ସ୍ଥାନାଙ୍କ ଜ୍ୟାମିତି, ବୁଝିପାରିଲ? 2 ନମ୍ବର ଏ ରେ ତମମାନଙ୍କୁ କହିଥିଲି ଯୋଉଟା କି ସ୍ଥାନାଙ୍କ ଜ୍ୟାମିତି କାମ କରୁଛି, କିନ୍ତୁ ସମ୍ଭାବ୍ୟତା ନ, ସମ୍ଭାବ୍ୟତା ବହୁତ ଇଜି ଚାପ୍ଟର। ଇଜି ଚାପ୍ଟର, ଏଇଟା ପଢିଲେ ବି ତମମାନଙ୍କୁ ବହୁତ ଭଲ। କିନ୍ତୁ ସ୍ଥାନାଙ୍କ ଜ୍ୟାମିତି ଦି ଜାଗାରେ ପଡୁଛି, ତ ଏଇଟା ପଢିବା ଦରକାର ଆମକୁ, ଏଇଟା ପଢିବା ଦରକାର, ତା ସହିତ ସମାନ୍ତର ପ୍ରଗତି ପଢିବା ଦରକାର। ଏଇଟା ନ ପଢିଲେ ଚଳିବ, କିନ୍ତୁ ତମମାନେ ପଢିଲେ ତମମାନଙ୍କୁ ବହୁତ ଭଲ, କାହିଁକି ନା ତମମାନେ ଯଦି ଗୋଟେ ଭୁଲି ଯାଇଥିବ, ଆଉ ଗୋଟେ ଲେଖିପାରିବ। କିନ୍ତୁ ଏଇଟା ନ ପଢିଲେ ଚଳିବ ଯଦି ତମମାନଙ୍କ ପାଖରେ ଟାଇମ ନାହିଁ। ସ୍ଥାନାଙ୍କ ଜ୍ୟାମିତି ପଢିବାକୁ ପଡିବ, କାହିଁକି ନା ଏଇଠି ବି ଦରକାର ହଉଛି। ଆଉ ଗୋଟେ ଦେଖ, 2 ନମ୍ବର ଏ ରେ ଯୋଉଟା ପରିସଂଖ୍ୟାନ, ତାକୁ କିମ୍ବା ଦେଇକି ପଢିବ ସ୍ଥାନାଙ୍କ ଜ୍ୟାମିତି ବା ସଡ଼କ ସୁରକ୍ଷା। ଯଦି ତମମାନେ ପରିସଂଖ୍ୟାନ ପଢିବା ପାଇଁ ଚାହୁଁଛ, ତ ଏ ଦିଟା ପଢନି, ବୁଝିପାରିଲ? ଏ ଦିଟା ପଢନି। ଯଦି ପରିସଂଖ୍ୟାନ ପଢିବା ପାଇଁ ଚାହୁଁନ, ତ ଏ ଦିଟା ପଢ। ସ୍ଥାନାଙ୍କ ଜ୍ୟାମିତି ତ ଆଗରୁ ପଢି ଦେଇଛ 1 ନମ୍ବର ବି ରେ, ତ ସଡ଼କ ସୁରକ୍ଷା ଟିକେ ଦେଖିଦେବ। ସଡ଼କ ସୁରକ୍ଷା ଯଦି ଟିକେ ଦେଖିଦେବ, 2 ନମ୍ବର ଏ ର ତମାନ ଭଲ ମାର୍କସ ଆଣିପାରିବ, ଫୁଲ ମାର୍କସ ଆଣିପାରିବ। କିନ୍ତୁ ପରିସଂଖ୍ୟାନ ଯଦି ପଢୁଛ, ଏ ଦିଟା ଛାଡ଼ିଦିଅ, ହେଇଯିବ। ବୁଝିପାରିଲ? 2 ନମ୍ବର ମଧ୍ୟ ଜାଣିପାରିଲୁ ଆମେ। ଏବେ ଦେଖ, 2 ନମ୍ବର ବି ରେ ତମମାନଙ୍କୁ କହୁଛି ତ୍ରିକୋଣମିତି ନିହାତି ପଢିବାକୁ ପଡିବ। ତ୍ରିକୋଣମିତି ଯଦି ପଢିବନି, ତମମାନେ ଗୋଟେ ମାର୍କସ, ମାନେ ଗୋଟେ ଯେତିକି ମାର୍କସ ଥିବ ତାକୁ ତମମାନେ ହରେଇଦେବ କହିଲେ ଚଳିବ, ଚଳେ। କାହିଁକି ନା ତ୍ରିକୋଣମିତି ଆମକୁ ପୁରା ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ତ୍ରିକୋଣମିତି ଆମକୁ ପଢିବା ପାଇଁ ପଡିବ। ତା ସହିତ ଇମ୍ପୋର୍ଟାଣ୍ଟ ହଉଛି ପରିମିତି, ହେଲା? 2 ର ବି ଆମେ ଜାଣିଲୁ ତ୍ରିକୋଣମିତି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କହୁଛି, 3 ନମ୍ବର ଏ ରେ ଯୋଉଟା ପଡିବ, ଉପପାଦ୍ୟ ପଡିବ, ଜ୍ୟାମିତିରୁ ଉପପାଦ୍ୟ ପଡିବ। ତ ସେଇ ଉପପାଦ୍ୟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଉପପାଦ୍ୟ ବି ତମମାନଙ୍କୁ ଶିଖିବା ପାଇଁ ପଡିବ। ଯେତୋଟି ଉପପାଦ୍ୟ ଅଛି, ତମେ ଆରମ୍ଭରୁ ପ୍ରାକ୍ଟିସ କରିଥାଅ। ଆଉ ଗୋଟେ କଥା, ବହିରେ ଯେମିତି ଉପପାଦ୍ୟ ଲେଖା ହେଇଛି ନା, ସେମିତି କରାଯାଏ ନାହିଁ। ତମେ ନିଜେ ନିଜ ୱେରେ ତମମାନେ ସଲ୍ଭ କର, ହେଲା? ଜାଣିପାରିଲ? ଆଉ କୋଉ କୋଉ ଉପପାଦ୍ୟ ପଢିବ, କୋଉଟା କୋଉଟା ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ ପଡିବ, ମୁଁ ସେଇଟା ତମମାନଙ୍କୁ ଯୋଉଟା କହିଥିଲି 50ଟି, ଯୋଉଟା ହଉଛି 50ଟି ଲାଇକ୍, ବେଶୀ ନାହିଁ, 50ଟା ଲାଇକ୍ କରିଦିଅ, ଅଧିକ ନାହିଁ, 50ଟା ଲାଇକ୍ କରିଦିଅ, ମୁଁ ତମମାନଙ୍କୁ ଜଣେଇବି। ଦେଖ, ଏବେ ଆମେ ଜାଣିଲୁ ଉପପାଦ୍ୟ ପ୍ରମାଣ। ମତେ ଲାଇକ୍ରେ କିଛି ମିଳିବନି, ଖାଲି ମୁଁ ମୋଟିଭେସନ ହେବି କି ତମମାନେ ଜାଣିବା ପାଇଁ ଚାହୁଁଛ, ତମମାନେ ଜାଣିବା ପାଇଁ ଚାହୁଁଛ ଯେ କିଛି ଶିଖିବା ପାଇଁ ଚାହୁଁଛ। ଯଦି ଲାଇକ୍ କରିଦଉନ, ତ ମୁଁ ବୁଝିଯିବି ନାଇଁ ଜାଣିବା ପାଇଁ ଚାହୁଁନ, ନହେଲେ ଲାଇକ୍ରୁ ମତେ କିଛି ମିଳୁନି କି ଏମିତି ନୁହଁ। ତ ଜାଣିପାରିଲୁ ଆମେ 3 ନମ୍ବର ଏର ଆମେ ଜାଣିଲୁ ଉପପାଦ୍ୟ ପଢିବ, ଉପପାଦ୍ୟ ତମମାନଙ୍କୁ ଶିଖିବା ପାଇଁ ପଡିବ, ନହେଲେ କିଛି ପ୍ରଶ୍ନ। ସେଥିପାଇଁ ପ୍ରଶ୍ନକୁ ତମମାନେ ଛାଡ଼ିଦିଅ, ଉପପାଦ୍ୟ ଶିଖିଦିଅ, ତମମାନଙ୍କର ହେଇଗଲା, ବୁଝିଗଲ? ତାପରେ ହଉଛି 3 ନମ୍ବର ବି ରେ ହଉଛି ପରିମିତି, ବହୁତ ଇମ୍ପୋର୍ଟାଣ୍ଟ। ତ ପରିମିତି ତମମାନଙ୍କୁ ନିହାତି ପଢିବା ପାଇଁ ପଡିବ। ତମମାନେ ଜାଣିଗଲ ମ୍ୟାଥର ପୁରା ମାନେ ଯେତିକି ମାର୍କସ ଅଛି, ତମମାନେ ସବୁ କେମିତି ଆଣିପାରିବ, ଯେମିତିକି 100ରୁ 100% ଆଣିପାରିବ। ତ ତମମାନଙ୍କୁ ମୁଁ ଦେଲି, ଏତିକିରୁ ହିଁ ପଡିବ, ବାହାରୁ କିଛି ପଡିବନି। ତମମାନଙ୍କୁ କହୁଛି, ତମମାନେ ଜାଣିପାରୁଥିବ ଯାହା ଯାହା ପଡିବ। ତ ଆଗକୁ ଯଦି କ୍ୱଶ୍ଚିନ୍ ଚାହୁଁଛ ନା, କ୍ୱଶ୍ଚିନ୍ ଆନ୍ସର ଚାହୁଁଛ, ତ ତମମାନଙ୍କୁ କ୍ୱଶ୍ଚିନ୍ ଆନ୍ସର ବି ପ୍ରୋଭାଇଡ କରିବି। ଆଉ ତମ ସାଙ୍ଗମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତମର ଫ୍ରେଣ୍ଡସ୍ ଯେତିକି ଅଛନ୍ତି, ତମ ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଏଇ ଭିଡିଓକୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଆଉ ଏ ଭିଡିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଯୋଉଟା କି ହ୍ୱାଟ୍ସଆପ ଭିଡିଓର ଲିଙ୍କ ଅଛି, ତାକୁ କ୍ଲିକ୍ କର। ଯାହାଦ୍ୱାରା ସେଇଠି ତମମାନେ ଯଦି ହ୍ୱାଟ୍ସଆପରେ ତମମାନେ କ୍ଲିକ୍ କରୁଛ ନା, ଫାଷ୍ଟ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇଯିବ, ଯାହାଦ୍ୱାରା କି ସେଠି ଭିଡିଓ ଗୁଡ଼ିକ ପ୍ରୋଭାଇଡ କରାହଉଛି, ତମମାନେ ଇଜିରେ ଫାଷ୍ଟ ଜାଣିପାରିବ। ଆଉ ଗୋଟେ ତମେ ବି ଯେକୌଣସି କ୍ୱଶ୍ଚିନ୍ ମତେ ପର୍ସନାଲି ବି ଜଣେଇ ପାରିବ ହ୍ୱାଟ୍ସଆପରେ, ମୁଁ ତମମାନଙ୍କୁ ଦେବି, ବହୁତ ଇଜିରେ ସଲ୍ୟୁସନ କରିକି ଦେବି। ଆଉ କିଛି ବି ଡାଉଟ୍ ଆସୁଛି ନା, ମତେ ଜଣାଅ, ବୁଝିପାରିଲ? ଆଉ ଏଇ ଚ୍ୟାନେଲରେ ତମମାନେ ଯଦି ଫାଷ୍ଟ ଟାଇମ ଦେଖୁଛ ଏଇ ଚ୍ୟାନେଲକୁ, ଏଇ ଚ୍ୟାନେଲରେ ମ୍ୟାଥର ଜ୍ୟାମିଟ୍ରି ଆଉ ଆଲଜେବ୍ରା, ତା ସହିତ ଏଇଥ ନାଇନ୍ଥ ମଧ୍ୟ ପଢା ହଉଛି। ଆଉ ତମମାନେ ପଢୁନ ବି, ତମମାନେ ମାନେ 10th କି ନାଇନ୍ଥ କି ଏଇଥ ବି ପଢୁନ, ତ ତମମାନଙ୍କୁ ବି ବେନିଫିଟ୍ସ ହେବ। ଯଦି ଏଇ ମାନେ ମୋ ଚ୍ୟାନେଲରୁ କିଛି ଦେଖୁଛ, ତ ମ୍ୟାଥର କିଛି ଟିପ୍ସ ମଧ୍ୟ ପଢା ହଉଛି, ଯୋଉଟା କି ବହୁତ ଇଜିରେ କମ ସମୟରେ ମ୍ୟାଥର ଟିପ୍ସ ପଢା ହଉଛି। କଣ ଟିପ୍ସ ପଢା ହଉଛି, ଯୋଉଟା କି ଟିପ୍ସ ମାନେ କଣ, କିଛି ଟ୍ରିକ୍ ଦିଆଯାଉଛି, ଯାହାକି ଇଜିରେ ଯୋଉ ବି କାଲକୁଲେସନ କରିବାର ଅଛି ମ୍ୟାଥର, ବହୁତ ଇଜିରେ ତମମାନେ କରିପାରିବ। ତ ତମକୁ ଭିଡିଓଟି କେମିତି ଲାଗିଲା, ମତେ ବି କମେଣ୍ଟ ସେକ୍ସନରେ ଜଣା, କମେଣ୍ଟରେ ମତେ ଜଣା ସାର୍ କେମିତି ଲାଗିଲା, ଆଉ ଆମକୁ ପ୍ରଶ୍ନ ଉତ୍ତର ଦରକାର କି ନାହିଁ, ସେଇଟା ମଧ୍ୟ ତମେ ମାନେ ମତେ ଜଣାଅ, ଯାହାଦ୍ୱାରା କି ମୁଁ ତମମାନଙ୍କର କମେଣ୍ଟସ୍ ଦେଖିକି ତମମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ବୁଝିପାରିଲୁ, ଏତିକି ସବୁ ଆମେ ବୁଝିପାରିଲୁ। ତ ଫାଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର, ଆଉ ଯେତିକି ଅଛନ୍ତି ତମ ଫ୍ରେଣ୍ଡ ସର୍କଲରେ ତାଙ୍କୁ ମଧ୍ୟ ଜଣାଅ କି ଏଇ ଚ୍ୟାନେଲରେ ସବୁ ମ୍ୟାଥ୍ ସବୁ ପଢା ହଉଛି, ଆଉ ସେମାନଙ୍କୁ ମଧ୍ୟ କୁହ। ତ thanks all of you.